ଆସନ୍ତା ମାର୍ଚ୍ଚ ୧୫ରୁ ସ୍ୱାଭାବିକ ହୋଇପାରେ ଆନ୍ତର୍ଜାତୀୟ ବିମାନ ଉଡ଼ାଣ। ଦେଶ ଭିତରେ ବିମାନ ଉଡ଼ାଣ ଦ୍ରୁତ ଗତିରେ ସ୍ୱାଭାବିକ ହେଉଥିବାରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ଆରମ୍ଭ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଏଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁମତି ଆବଶ୍ୟକତା ରହିଛି। କୋଭିଡ ପରିସ୍ଥିତିରେ ସୁଧାର ହେଉଥିବାରୁ ଆନ୍ତର୍ଜାତିକ ଉଡ଼ାଣ ଆରମ୍ଭ କରିବା ଲାଗି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅନୁମତି ମଧ୍ୟ ଲୋଡ଼ାଯାଇଛି। ଦେଶରେ କରୋନା ମାମଲାରେ ଧୀରେ ଧୀରେ ସୁଧାର ଆସୁଥିବା ବେଳେ କୋଭିଡ କଟକଣାରେ ମଧ୍ୟ କୋହଳ କରାଯାଇଛି। ଆଉ ଏହାରି ଭିତରେ କରୋନା ମାମଲା ହ୍ରାସକୁ ଦୃଷ୍ଟିରେ ରଖି ବର୍ତ୍ତମାନ ନିୟମିତ ଆନ୍ତର୍ଜାତୀୟ ବିମାନ ଚଳାଚଳ ସେବା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଆଉ ଏହି ସମୟରେ ଭାରତୀୟ ବିମାନ ବନ୍ଦରରେ ବିଦେଶୀ ଆଗମନ ଏବଂ ପ୍ରସ୍ଥାନ ପାଇଁ କରୋନା ଗାଇଡଲାଇନକୁ ପାଳନ କରାଯିବ। କରୋନା ମହାମାରୀ କାରଣରୁ 2020 ମାର୍ଚ୍ଚ ୨୩ରୁ ସମସ୍ତ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଉଡ଼ାଣକୁ ବାତିଲ କରାଯାଇଥିଲା। କେବଳ ଏୟାର ବବଲ ବ୍ୟବସ୍ଥା ଜରିଆରେ 2020 ଜୁଲାଇରୁ ଭାରତ ପ୍ରାୟ ୪୦ଟି ଦେଶ ମଧ୍ୟରେ ସ୍ୱତନ୍ତ୍ର ବିମାନ ଉଡ଼ାଣ କରୁଛି।